ବର୍ତ୍ତମାନ ଆମେ ଗୋଟେ ମିଶନରେ ବାହାରୁଛୁ, ଆଉ ସେ ମିଶନର ଲକ୍ଷ୍ୟ ହେଲା ଗୋଟେ ଦୁର୍ଦାନ୍ତ କ୍ରିମିନାଲକୁ ଆରେଷ୍ଟ କରିବା। ହଁ, ଜୀବନ୍ତ ତାକୁ ଆରେଷ୍ଟ କରି ଆମ ପୋଲିସ ଷ୍ଟେସନରେ ନେଇ ଚାର୍ଜ ସିଟ୍ ଫାଇଲ୍ କରିବା। ସେ କ୍ରିମିନାଲ ବିଷୟରେ ବାକି ସବୁ ଇନଫର୍ମେସନ୍ ପିସି ସାର୍ ଦେବେ।
ସେ କ୍ରିମିନାଲର ନାଁ ସମସ୍ତେ ଜାଣିନଥିବେ, କାରଣ ସେ କ୍ରିମିନାଲ ପ୍ରଫେସର ନାଁରେ ବହୁତ ପପୁଲାର। ତାକୁ ଧରିବା ପୂର୍ବରୁ ଆମ ସମସ୍ତଙ୍କୁ ଜାଣି ରଖିବା ଦରକାର ଯେ ସେ ଲୋକଟା ବହୁତ ଚାଲାକ ଆଉ ତାର ଆଘାତ ବି ବହୁତ ଭୟଙ୍କର। ରଙ୍ଗ ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 5 ଫୁଟ 8 ଇଞ୍ଚ। ସାଧାରଣତଃ ସେ ଡାହାଣ ହାତ ବେଶୀ ୟୁଜ୍ କରେ, ତେଣୁ ଏ ମିଶନ ବେଳେ ତାକୁ ଦେଖିବା ମାତ୍ରେ ଯଥାସମ୍ଭବ ଚେଷ୍ଟା କରିବ ତାକୁ ଧରିବା ପାଇଁ, ରାଇଟ୍? ତାପରେ ଅଭିଜିତ ସାର୍ କ'ଣ ମେସେଜ ପଠେଇଛନ୍ତି, ଏସ୍ଆଇ ରାକେଶ ତମମାନଙ୍କୁ ଜଣେଇବ।
ଅଭିଜିତ ସାର୍ କହିଛନ୍ତି ପ୍ରଫେସର ଏଯାଏଁ ଘରକୁ ଫେରିନି, ବଟ୍ ଫେରିବ, ନିଶ୍ଚୟ ଫେରିବ, because ଘରେ ତାର ଆହୁରି ଅନେକ ପ୍ଲାନିଂ ଲେଖା ହେଇଅଛି। ଆଉ ସେ ଫେରିବା ଯାଏଁ ଆମେ ତା ଘର ପାଖରେ ଲୁଚିକି ଅପେକ୍ଷା କରିବା। ଓକେ? ହଁ, ଆଉ ଗୋଟେ କଥା ସମସ୍ତଙ୍କର ମନେ ରହିବା ଉଚିତ, ଆମେ ତାକୁ ଧରିବା ପାଇଁ ଯାଉଛୁ, ମାରିବା ପାଇଁ ନୁହେଁ। ମନେ ରହିଲା?
Yes sir.
Okay, ଚାଲ ଗାଡ଼ିରେ ବସ, ଯିବା।
ଶୁଣ, ପ୍ରଫେସର ଗୋଟେ ଛୋଟ ପିଲା ନୁହଁ ଯେ ଏଇ ଛୋଟ ମୋଟ କଥାରେ ଡରିଯିବ। ତାକୁ ଭୁଲିଯିବି? କଦାପି ନୁହଁ। ତାକୁ ନ ମାରିବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି। ମୋର ଶେଷ ରକ୍ତ ବିନ୍ଦୁ ଥିଲା ଯାଏ ତାକୁ ମୁଁ ଆପ୍ରାଣ ଚେଷ୍ଟା କରିକି ଯେମିତି ହେଲେ ମାରିବି। କିନ୍ତୁ ଗୋଟେ କଥା କହିଦଉଛି, ତା ପ୍ରାଣ ମୋ ହାତରେ। ଆରେ ନା ନା, କଥା କ'ଣ କି, ଏସିପିର କେସ୍ଟା ନେଇକି ପୋଲିସ ଏଇନେ ତନାଘନା କରି ଖୋଜୁଛି, ସେଥିପାଇଁ ମତେ ଆଜି ଏଇଠୁ ଚାଲିଯିବାକୁ ହବ। କଥାଟା ଟିକିଏ ଥଣ୍ଡା ପଡ଼ିଗଲେ ପୁଣି ଆସି ପହଞ୍ଚିଯିବିନି। ହଁ, ସେଇଥିପାଇଁ ଲକ୍ଷେ ଟଙ୍କା ଦରକାର।
ଏଇଟା ହେଉଛି ପ୍ରଫେସର ଘର। ବୋଧହୁଏ ସେ ଘରେ ନାହିଁ, ନଚେତ୍ କବାଟ ଝରକା ବନ୍ଦ ରଖି ଘର ଭିତରେ ଲୁଚିକି ରହିଛି। ବର୍ତ୍ତମାନ ଆମକୁ ପୋଜିସନ୍ ନେବାକୁ ପଡ଼ିବ ଆଉ ଅପେକ୍ଷା କରିବା। କ'ଣ ବୁଝିଲ? Yes sir.
ଆଉ ହଁ, ଯେଉଁମାନଙ୍କ ପାଖରେ ଗନ୍ ଅଛି ଦୟାକରି କେହି ଗୁଳି ମାରିବନି, ଯେତେ ଡେଞ୍ଜର ସିଚୁଏସନ୍ରେ ଥିଲେ। ହଁ, ବରଂ ତା ଗୋଡ଼କୁ ମାରିପାରିବ। ଆମର ଫର୍ଷ୍ଟ ଇଣ୍ଟେନସନ୍ ରହିବା ଦରକାର ଆମେ ତାକୁ ଆରେଷ୍ଟ କରିବା, ହାତାହାତି ନୁହେଁ। Is that clear?
Sir.
ବର୍ତ୍ତମାନ ପିସି ସାର୍ ତୁମକୁ ଷ୍ଟ୍ରାଟେଜି ବିଷୟରେ କହିବେ।
ଏଇଟା ହେଉଛି ପ୍ରଫେସରର ଘର ଆଉ ଏଇଟା ହେଉଛି ତାର ଗେଟ୍। ଆମକୁ କାହାକୁ ବି ଗେଟ୍ ବାଟ ଦେଇ ଭିତରକୁ ପଶିବାର ନାହିଁ। କ୍ଲିୟର?
ସମସ୍ତେ ନିଜ ନିଜ ପୋଜିସନ୍ ନେଇଯାଅ।
Yes sir.
Come on, quick. ଏତେ ସମୟ ହେଲାଣି, ନା ଘରୁ କେହି ବାହାରକୁ ଆସୁଛନ୍ତି ନା ବାହାରୁ କେହି ଭିତରକୁ ଯାଉଛନ୍ତି।
କିଛି ଜଣାପଡ଼ୁନି ପରା। ସେ ଆଉ ଘରେ ନାହିଁ କି?
କେମିତି ଜାଣିଲେ?
ଘର ଭିତରେ କିଛି ହଲଚଲ କି ମୁଭମେଣ୍ଟ ବି ହେଉନି ନା। ଗୋଟେ କାମ କଲେ କେମିତି ହୁଅନ୍ତା?
କି କାମ କଥା କହୁଛନ୍ତି ସାର୍?
ଘରକୁ ଯଦି ରେଡ୍ କରନ୍ତେ?
ପାଗଳ ହେଇଯାଇଛନ୍ତି ନା କ'ଣ? କବାଟ ଭାଙ୍ଗି ଘର ଭିତରେ ପଶିଲେ ସେ ସାଉଣ୍ଡରେ ଆଲର୍ଟ ହେଇଯିବ। ଆପଣ ତ ଜାଣିଛନ୍ତି ଆମ ପାଖରେ ପୁରୁଣା ଗନ୍ ଛଡ଼ା ଆଉ କିଛି ବି ନାହିଁ। ଆଉ ତା ପାଖରେ କ'ଣ ଅଛି ଆମେ ଜାଣିନେ। ଯଦି କିଛି ଅଟୋମେଟିକ୍ ୱିପନ୍ ଥାଏ ତାହେଲେ ଆମର କାଜୁଆଲିଟି ବଢ଼ିଯିବ।
ରାଇଟ୍। ଏକ୍ସପ୍ଲାନେସନ୍ ଦଉ ଦଉ ଚାକିରି କାଳ ବି ସରିଯିବ। ଆଚ୍ଛା, ଆଉ ଗୋଟେ ଟ୍ରାଏ ମାରିଲେ ହୁଅନ୍ତା।
କ'ଣ?
ମୁଁ ଟିକେ ଯାଇ ସେ କବାଟ ପାଖରେ ଦେଖନ୍ତି, ଆଉ ଯଦି କିଛି ଶବ୍ଦ ଶୁଭନ୍ତା ତାହେଲେ।
No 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 no, ଦରକାର ନାହିଁ। ଆମେ ପାଣ୍ଡବକୁ ପଛପଟକୁ ପଠେଇଛେ ନା, ସେ ସୁକାନ୍ତ ସହିତ କଥା ହେଇ ଘରର ପୋଜିସନ୍ କହିଲା ପରେ ଯାଇକି ଆମେ ଡିସାଇଡ଼୍ କରିବା ଷ୍ଟେପ୍ କ'ଣ ନେବା। ଓକେ?
ଓକେ।
ଆରେ ନା ନା, ହଁ ଠିକ ଅଛି।
ଆମେ ଖବର ପାଇଛୁ ତମେ ଘର ଭିତରେ ଅଛ। କବାଟ ଖୋଲିବ ନା ଆମେ ଭାଙ୍ଗିବୁ?
ବେଟର ହବ ସରେଣ୍ଡର କରିଦିଅ, because ତମ ପାଖରେ ଖସିକି ଯିବାକୁ ଆଉ କୌଣସି ବି ବାଟ ନାହିଁ।
ଦୟାକରି ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ। ଆମେ କଥା ଦଉଛୁ, କିଛି ବି ଅଘଟଣ ଘଟିବନି।
This is the last warning, professor. ମୁଁ 1 to 10 ଯାଏଁ ଗଣିବି। ଯଦି ବାହାରକୁ ନ ଆସ, କବାଟ ଭାଙ୍ଗି ଭିତରେ ପଶିବାକୁ ଆମେ ବାଧ୍ୟ ହବୁ। 1, 2, 3, 4, 5, 6, 7, 8, 9, 10।
ଏଇ, କବାଟ ଭାଙ୍ଗ। ଘରଟା ସାରା କି ଅନ୍ଧାର! ଆଗକୁ ଆସ।
ସାର୍, ସେଇଠି କିଏ ଗୋଟେ ବସିଛି।
Rakesh, he is no more. Body temperature କମିନି ମାନେ ଏବେ ଏବେ ମରିଛି।
ତାମାନେ ଖୁନି ଏତେ ଜଲ୍ଦି ଏଠୁ ଖସି ଯାଇପାରିବନି। ଏ ଘର ଭିତରେ ନହେଲେ ଏଇ ବାଉଣ୍ଡ୍ରି ଭିତରେ ହିଁ ଥିବ। ଯାଅ, ସର୍ଚ୍ଚ କର। ସମାଜର ସବୁ ଆବର୍ଜନା ସଫା କରିବାର ଅଭିଯାନ ଆରମ୍ଭ ହୋଇଗଲା।
ଏ ର ର ର ର, ଏଠି ର, ସେଠି କ'ଣ କରୁଥିଲୁ? କ'ଣ କରୁଥିଲୁ ଏଠି? ହଁ, ଏଠି କ'ଣ କରୁଥିଲୁ? ତତେ ପଚାରୁଛି ପରା। ହଁ, ଏଠି ତୁ କ'ଣ କରୁଥିଲୁ?
ବାବୁ, ଘରୁ ଲଙ୍କା ଫଙ୍କା ଖାଇକି ଆଇଛ କି?
କାହିଁକି?
ଆଉ କଥା କଥା କି ରାଗୁଛ?
ଏଇ, ମତେ ଚିଡ଼ା ନା କହୁଛି, ନହେଲେ ତୋ ବୟସର ଗଭୀରତା ଭୁଲିଯିବି।
ହଉ ହଉ, ରାଗନି ରେ ବାପା, କହୁଛି।
କହ ତ, ତୁ କହ।
ଟିକେ ପୋଖରୀ ପାଣି ଯାଇଥିଲି।
ଏଇ, ମତେ ଥଟ୍ଟା କରୁଛୁ? ଏଠି ପୋଖରୀ କୁଆଡ଼େ ଆସିଲା? ହେଁ?
ମିଛ ଯଦି ଭାବୁଛ ତାହେଲେ ଏ ଟୋକାକୁ ପଚାରୁନ।
କୋଉ ଟୋକା?
ଏଇ ଘରର ଫାଟକ ମାନେ ଗେଟ୍ ପାଖରେ ବସେ ସିଏ। ତାକୁ ମୁଁ ସବୁବେଳେ କହି ଭିତରକୁ ଆସେ। ଆଜି ତାକୁ ନ ପାଇ ସିଧା ଚାଲି ଆସିଲି।
ତୁ ଯୋଉ ଆସିଲୁ, ସେ ଆସିଲିଟା କୁଆଡ଼େ କହିଲୁ?
ବାବୁ, କହିଲି ପରା ତମକୁ, ପୋଖରୀ ପାଣି।
ଆରେ ତୁ ମତେ ଚିଡ଼ା ନା କହୁଛି, ପୋଖରୀ ଏଠୁ କୁଆଡେ ଆସିଲା?
ପୋଖରୀ ପାଣି ମାନେ
ତାପରେ ପୁଣି ଦିଟା ଆଙ୍ଗୁଠି ଦେଖାଇଲୁଣୁ। କହ ସତ କଥା, ଦୁଇ ମାନେ କଣ?
ମାନେ ମଳତ୍ୟାଗ। ଏଇ ପଛରେ ଗୋଟେ ପାଇଖାନା ଅଛି ତ, ମୁଁ ସେଇଠିକି ସବୁବେଳେ ଯାଏ।
ଓହୋ, ଆଉ ତୁ ସେ କଥା କହୁନୁ, ସେତେବେଳେ କାହିଁକି ବୁଲେଇ ବାଙ୍କି ହଉଛୁ କହିଲୁ? ଆଚ୍ଛା, ତୁ ଏଇଠି ଗୋଟେ ହଟା କଟା ମାନେ କିଛି ଗୁଣ୍ଡା ଭଳିଆ ଲୋକ କାହାକୁ ଦେଖିଛୁ କି?
ନାଇଁ ଆଜ୍ଞା, ମୁଁ ତ ଆସିଲି, ଭିତରେ ପଶିଲି, ମୋ କାମ ସାରି ବାହାରି ଗଲି। ମୁଁ କାହାକୁ ଦେଖିନି।
ହଉ ହଉ ହଉ, ଯା ଯା ଯା।
ଧନ୍ୟବାଦ ଆଜ୍ଞା।
ମୋ ଝିଅକୁ ଯିଏ ମାରିବାକୁ ଚେଷ୍ଟା କରିବ ତାକୁ ମୁଁ ଛାଡ଼ିବିନି, ତାର ଏମିତିକା ମୃତ୍ୟୁ ହବ। ଆଜି ମୁଁ ମୋ ଝିଅକୁ ବିପଦ ମୁହଁକୁ ଠେଲି ଦେଇଛି, ତେଣୁ ତା ଆଡ଼କୁ ଆସୁଥିବା ସବୁ ବିପଦକୁ ମୁଁ ସାମ୍ନାରେ ଚଟାଣ ଭଳି ଠିଆ ହେଇ ମୁକାବିଲା କରିବି। ଆଉ ସେଇଥିରେ ଯଦି ମୋତେ ମରିବାକୁ ହୁଏ ତାହେଲେ ମୁଁ କେବେ ବି ପଛଘୁଞ୍ଚା ଦେବିନି।
ସାର୍, ଇଏ କ'ଣ ସାର୍? କିଛି ବୁଝି ହେଉନି।
ଏଇଟା ପ୍ରଫେସର ମର୍ଡରର ଫରେନ୍ସିକ୍ ରିପୋର୍ଟ।
ସେଇଟା ତ ଆମେ ଜାଣିଛୁ, କିନ୍ତୁ
ଲେଖାର ଡିଟେଲ୍ସଟା ବୁଝି ହେଉନି, ଏଇଆ ତ?
Yes sir.
Yes sir.
ଡିଟେଲ୍ସଟା ଜାଣିବା ତମର ଦରକାର ନାହିଁ, ଡିଟେଲ୍ସଟା ଜାଣିବା କେବଳ ମୋର ଦରକାର। ଏନିୱେ, ମୋତେ ସିରିୟଲି କୁହ, ସେ ଘଟଣାସ୍ଥଳରେ କ'ଣ କ'ଣ ସବୁ ଘଟଣା ଘଟିଲା?
ଆମେ ପ୍ରଫେସରକୁ ଆରେଷ୍ଟ କରିବା ପାଇଁ ତା ଘର ପାଖକୁ ଯାଇଥିଲୁ। ସେଠି ବହୁତ ସମୟ ୱେଟ୍ କଲା ପରେ ସେ ଯେମିତି ଘରୁ ନ ବାହାରିଲା, ଆମେ ବାଧ୍ୟ ହୋଇ କବାଟ ଭାଙ୍ଗି ତା ଘରେ ପଶିଲୁ। ଆଉ ସେଠି ଯାଇ ଦେଖୁ ତ ଆମେ ପଶିବାର ଜଷ୍ଟ କିଛି ସମୟ ପୂର୍ବରୁ କେହି ଜଣେ ଆମ ଆଖିରେ ଧୂଳି ଦେଇ ତାକୁ ମାରି ଚାଲିଯାଇଛି।
କିଛି ମିନିଟ୍ ପୂର୍ବରୁ ଯଦି, ତାହେଲେ ତ ତମେ ଜାଣିପାରିବା କଥା ସେମାନେ କିଏ।
ନାଇଁ ସାର୍, ଜଣା ପଡ଼ିଲାନି।
ସେ ଯିଏ ହଉନା କାହିଁକି, ହେଲେ ସେ ବହୁତ ଚାଲାକ। ଏମିତି ଚାଲାକ କ୍ରିମିନାଲ ମାନଙ୍କ ସହିତ ଲଢ଼ିବାରେ ମଜା କିଛି ଅଲଗା। ହେଲେ ସ୍ପଟରୁ କିଛି କ୍ଲୁ କେମିତି ମିଳିଲାନି? କ'ଣ ହେଲା? ଆରେ କ'ଣ ହେଇଛି କୁହ, ଡରନି କୁହ। ହୁଏତ କିଛି ଭୁଲ ଭିତରୁ କିଛି ଗୋଟେ ଠିକ୍ ବାହାରିଯିବ, କୁହ।
ସାର୍, ଆମର ଗୋଟେ କନଷ୍ଟେବଳ ଆମେ ସ୍ପଟ୍ ଉପରେ ରେଡ୍ କରିବାର 10-15 ମିନିଟ୍ ପରେ ଗୋଟେ ଭିକାରୀକୁ ଭେଟିଥିଲା।
ତାକୁ କଷ୍ଟଡିରେ ନେଇଛ?
ନୋ ସାର୍।
ତାକୁ ଛାଡ଼ିଦେଲେ ତମେ ଆଉ କାହାକୁ ଦେଖିନ?
ନାଇଁ ସାର୍।
ତାହେଲେ ସେ ଭିକାରୀକୁ ଆରେଷ୍ଟ କରାହେଇନି କ'ଣ ପାଇଁ?
ସାର୍, ସେ ସାମାନ୍ୟ ଗୋଟେ ଭିକାରୀ ବୋଲି।
ତମେ କେମିତି ଜାଣିଲ ସେ ସାମାନ୍ୟ ଭିକାରୀ? ହୁଏତ ସେ ଭିକାରୀ ବେଶରେ। ଆଚ୍ଛା, ତମେ ଗୋଟେ କାମ କର।
ସାର୍।
ସେ କନେଷ୍ଟବଳକୁ ଆମ ଲ୍ୟାବକୁ ଡାକିକି ବସାଅ, ଆଉ ଆମ ଡ୍ରଇଂ ପେଣ୍ଟିଂକୁ କୁହ ସେ କହିବା ଅନୁସାରେ ଗୋଟେ ସ୍କେଚ୍ ବନେଇବ। ଯାଅ, ଏ କାମଟା ତମେ ଇମିଡ଼ିଏଟଲି କର।
Yes sir.
Yes sir.